ସ୍ୱର୍ଗତ ଡାକ୍ତର ମନମୋହନ ସିଂ ଭାରତବର୍ଷର ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ। 2000ରୁ 2014 ଦୁଇଥର ସେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ସମୟରେ ବିଶେଷ କରି ମନରେଗା ଯୋଜନା, Right to Information, Right to Food Security Act, NFSA ଯେଉଁଟା ଆମେ କହୁଛୁ, ଏସବୁ ଯୋଜନା କାର୍ଯ୍ୟକାରୀ ହେଇଥିଲା। ରାଇଟ୍ ଟୁ ଇନଫର୍ମେସନରେ ଆମେ ଯାହା ବାବଦରେ, ଯେଉଁ ବାବଦରେ ବି ଚାହିଁଲେ ଇନଫର୍ମେସନ୍ ପାଉଥିଲୁ। ମନରେଗାରେ ଗରିବ ଲୋକମାନେ କାର୍ଯ୍ୟ ପାଉଥିଲେ ଏବଂ ଏନ୍ଏଫ୍ଏସ୍ଏରେ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଗରିବ ଲୋକଙ୍କୁ ସମସ୍ତଙ୍କୁ 5 କେଜି ଚାଉଳ ମିଳୁଥିଲା। ଏସବୁ ବଡ଼ କାର୍ଯ୍ୟ ତାଙ୍କ ସମୟରେ ହେଇଥିଲା ଏବଂ ଯେଉଁ ସମୟରେ ସେ ଫାଇନାନ୍ସ ମିନିଷ୍ଟର ଥିଲେ, ଦେଶର ଆର୍ଥିକ ଅବସ୍ଥା ଭୁଷୁଡ଼ି ଯାଇଥିଲା, ବିଗିଡ଼ି ଯାଇଥିଲା, ତାକୁ ବି ସେ ସମ୍ଭାଳିଥିଲେ। ଆଜି ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାଙ୍କର ଶୋକ ପ୍ରସ୍ତାବକୁ ପାରିତ କରାଗଲା। ତାଙ୍କ ପରିବାର ଏବଂ ଶୋକ ସନ୍ତପ୍ତ ପରିବାର ଏବଂ ଏଆଇସିସିକୁ ପଠାଯାଉଛି କି ଏଇଭଳିଆ ମହାନ ଆତ୍ମା, ଏଇଭଳିଆ ମହାନ ବ୍ୟକ୍ତିତ୍ୱର ବ୍ୟକ୍ତି ବୋଧେ ଭାରତବର୍ଷରେ ଆଉ ଆସିବେ ନ ଆସିବେ କହିପାରିବା ନାହିଁ। ତାଙ୍କର ମହାନ ଆତ୍ମାକୁ ଭଗବାନ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛୁ, ସେ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ। ହଁ, ବହୁତ ଥର, ବହୁତ ଥର। ଆପଣ ଦେଖିବେ, ମୋର ଅଫିସରେ ବି ଗଲେ ଦେଖିବେ ତାଙ୍କ ଫଟୋ ଅଛି। ଆମେ ଏୟାରପୋର୍ଟରେ ତାଙ୍କୁ ଏବଂ ବହୁତ ସମୟରେ ଭେଟିଥିଲୁ, ତାଙ୍କ ସାଙ୍ଗରେ ମିଟିଂ କରିଛୁ। ବହୁତ ସମୟରେ ଓଡ଼ିଶା ବାବଦରେ, ଓଡ଼ିଶାର ରେଲ ବାବଦରେ ମେମୋରାଣ୍ଡମ୍ ବି ଦେଇଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।